ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାଲିମୁଣ୍ଡା ଗ୍ରାମ ପଞ୍ଚାୟତର ଗୀତା ଜୟନ୍ତୀ ପରିଷଦ ଜାହାଜ ମଙ୍ଗଳାପୀଠଠାରେ ୩୭ତମ ସାର୍ବଜନୀନ ବାଲିମୁଣ୍ଡା ଗୀତା ଜ୍ଞାନ ମହାଯଜ୍ଞ ଅନୁଷ୍ଠିତ ହୋଇଛି। 1989 ମସିହାରେ ସାର୍ବଜନୀନ ବାଲିମୁଣ୍ଡା ଗୀତାଜ୍ଞାନ ମହାଯଜ୍ଞ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ ହୋଇଛି। ପ୍ରଥମ ଦିନ କଳସ ଶୋଭାଯାତ୍ରା, ସନ୍ଧ୍ୟାବେଳେ ପ୍ରବଚନ ହୁଏ। ବିଭିନ୍ନ ଅଞ୍ଚଳରୁ ଆସୁଥିବା ଭକ୍ତମାନଙ୍କ ପାଇଁ କମିଟି ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥାଏ। ସାର୍ବଜନୀନ ବାଲିମୁଣ୍ଡା ଗୀତାଜ୍ଞାନ ମହାଯଜ୍ଞର ସଭାପତି ଶ୍ରୀଯୁକ୍ତ ହେମନ୍ତ କୁମାର ସାର, ସମ୍ପାଦକ ଦେବେନ୍ଦ୍ର କୁମାର ସାର, କୋଷାଧ୍ୟକ୍ଷ ରାମଚନ୍ଦ୍ର ମହାନ୍ତିଙ୍କ ସମେତ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
ମୁଁ ଜଗନ୍ନାଥ ଦଳେଇ, ବାଲିମୁଣ୍ଡା ଗ୍ରାମବାସୀ।
ଏ ଯେ କାର୍ଯ୍ୟକ୍ରମ ହେଉଛି, କେତେ ଦିନ ଧରି ଅନୁଷ୍ଠିତ?
ଏହା ପ୍ରତ୍ୟେକ ବର୍ଷ ଗୀତା ଜୟନ୍ତୀ ମହୋତ୍ସବରେ 3 ଦିନ ଧରି କାର୍ଯ୍ୟକ୍ରମ ସମାପନ ହୋଇଥାଏ। ପ୍ରତ୍ୟେକ ଦିନ ଦୁଇ ଜଣ କରି ଗୀତା ଜୟନ୍ତୀ ଗୀତା ଉପରେ ପ୍ରବଚକମାନେ ପ୍ରବଚନ ଦିଅନ୍ତି। ଏହା ଏକ ମାନବବାଦର ବିଶେଷ କରି ପ୍ରଚାର କରାଯାଏ। ସମସ୍ତେ କିପରି ସୁଖ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରିବେ, ଅନ୍ୟମାନଙ୍କୁ ସୁଯୋଗ ପ୍ରଦାନ କରିବା ପାଇଁ ଏହାର ହେଉଛି ମୂଳ ଲକ୍ଷ୍ୟ।
କେତେ ବର୍ଷର ଅନୁଷ୍ଠାନ?
ଏହା ଏକ 37 ବର୍ଷ ଧରି ଅନୁଷ୍ଠାନ ଚାଲି ଆସୁଛି ଏବଂ ଶୃଙ୍ଖଳାର ସହିତ ପ୍ରତିବର୍ଷ ସମାହିତ ହେଉଛି।
କେଉଁ କେଉଁ ଅଞ୍ଚଳର ଭକ୍ତମାନେ?
ଏ ଅଞ୍ଚଳ ବାସୁଦେବପୁର ପାଖରୁ ଏପଟ ଆମର ଯେଉଁ ଧାମରା ପର୍ଯ୍ୟନ୍ତ ପ୍ରାୟ ପ୍ରତ୍ୟେକ ଭକ୍ତ ଏଟାକୁ ଆସନ୍ତି ଏବଂ ସେମାନଙ୍କର ଆର୍ଥିକ ସହାୟତାରେ ଏ ଅନୁଷ୍ଠାନ ପରିଚାଳିତ ହେଉଛି।
ମୋ ନାଁ ଅରୁଣୋଦୟ ମିଶ୍ର। ଓମ୍ ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟା ଭୂତି ଧ୍ରୁବ ନୀତିର୍ମତିର୍ମମ।
ଏ ଅନୁଷ୍ଠାନ କେତେ ବର୍ଷର ଅନୁଷ୍ଠାନ, କ'ଣ କହିବେ ଆଜ୍ଞା?
ଅନୁଷ୍ଠାନ 37 ବର୍ଷର ଅନୁଷ୍ଠାନ। ଏ ଜାହାଜ ମଙ୍ଗଳା ପୀଠରେ, ଭଗବତୀ ପୀଠ ପୀଠରେ ଏ ଭଗବାନ କୃଷ୍ଣ ଦୁର୍ଗା ମାଧବ ମିଳନ ଏଠି ହେଉଛି। ଦୁର୍ଗା ମାଧବ, କାରଣ ଦେବୀ ଅଛନ୍ତି, ମାଧବ ବି ଅଛନ୍ତି। ଏ ଅନୁଷ୍ଠାନରେ ମୁଖ୍ୟ ହେଲେ ଦେବୀ ବା ମାଧବ। ଦୁର୍ଗା ମାଧବଙ୍କ ମିଳନ ହେଉଛି। ଯଜ୍ଞରେ ସମସ୍ତ ପଣ୍ଡିତମାନେ ଆସି ଯଜ୍ଞ କରୁଛନ୍ତି ବା କର୍ମକର୍ତ୍ତାମାନେ ଏ ଯଜ୍ଞରେ ଆସିକି ସାହାଯ୍ୟ ସହାନୁଭୂତି କରୁଛନ୍ତି।
ଉଠଉଛୁ ନା ପଚେଇ ଦେନେ।
ଯିବା। ଆପଣଙ୍କ ପରିଚୟ?
ତପନ କୁମାର ଭୂୟାଁ, ବାଲିମୁଣ୍ଡା ଗ୍ରାମ ପଞ୍ଚାୟତ।
ଏ ଯେ କାର୍ଯ୍ୟକ୍ରମ ହେଉଛି, କେତେ ଦିନ ଅନୁଷ୍ଠିତ ହେଉଛି, କ'ଣ କେଉଁ କେଉଁ ଅଞ୍ଚଳର ଭକ୍ତମାନେ ଟିକେ ଆସନ୍ତି?
3 ଦିନ ଧରି ଆମର ଗୀତା ଜୟନ୍ତୀ ମହୋତ୍ସବ ପାଳନ ହୁଏ।
37 ବର୍ଷ ହେଲା ଚାଲିଛି।
ଆଜକୁ ଦୀର୍ଘ 38 ବର୍ଷ ହେଲା ଚାଲିଛି। ପ୍ରଥମେ ବାଲିମୁଣ୍ଡାର ତିନି ସ୍କୁଲର ଶିକ୍ଷକମାନେ ମିଶି ଗ୍ରାମବାସୀଙ୍କ ସହଯୋଗରେ କରି ଆସୁଥିଲେ, 12 ବର୍ଷ କରିଥିଲେ। ତାପରେ 12 ବର୍ଷ ପରେ ବାଲିମୁଣ୍ଡା ପଞ୍ଚାୟତର କିଛି ଯୁବଗୋଷ୍ଠୀ ଏବଂ ସମାଜସେବୀ ମିଶିକରି, ବୁଦ୍ଧିଜୀବୀମାନେ ମିଶିକରି ଏବଂ ଶିକ୍ଷକମାନେ ମିଶିକି ଆଜିକୁ 37 38 ବର୍ଷ ହେଲା ଗୀତା ଜୟନ୍ତୀ ପାଳନ ହୁଏ। 3 ଦିନ ଧରି ହୁଏ। ଶେଷ ଦିନରେ ପୂର୍ଣ୍ଣାହୁତିରେ ଚାରି ପଞ୍ଚାୟତର ମାନେ ଭକ୍ତମାନେ ଆସନ୍ତି ଗୀତା ବାଣୀ ଶ୍ରବଣ କରିବା ପାଇଁ ଏବଂ ଚାରି ପଞ୍ଚାୟତର ଲୋକ ଏଠି ପ୍ରସାଦ ସେବନ କରନ୍ତି।
ପ୍ରବଚକ ମାନେ କେଉଁ କେଉଁ ଅଞ୍ଚଳ ଆସନ୍ତି?
ପ୍ରବଚକମାନେ ଢେଙ୍କାନାଳ, ବାରିପଦା, କଟକ, ଭୁବନେଶ୍ୱରରୁ ପ୍ରବଚକମାନେ, ପୁରୀ ଆସନ୍ତି। 3 ଦିନ ଧରି ତିନି ଜାଗାରୁ ପ୍ରବଚକମାନେ ଆସନ୍ତି। ପ୍ରତିଦିନ ଦୁଇ ଦୁଇ ଜଣ ପ୍ରବଚକ ଆସନ୍ତି।
କ'ଣ ନୀତି ରହିଛି ପୂଜାର?
ପୂଜାର ବୃତ୍ତି ସେମାନେ ମାନେ ପୂଜା ଯେଉଁଭଳିଆ ହୁଏ, 3 ଦିନ ଧରି ନାମ ଯଜ୍ଞ ହୁଏ, ଘିଅ ପୋଡ଼ା ହୁଏ, ଆଉ ଘଟ ଉତ୍ତୋଳନ, ଗାଁର 108 କଳସ ଆମର ନନ୍ଦପାଟଣା ପୋଖରୀରୁ ଶୋଭାଯାତ୍ରାରେ ଆସି ଏଠି ଘଟ ଉତ୍ତୋଳନ କରି ବିଧି ଅନୁସାରେ ପୂଜା ହୁଏ ଆଉ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସହିଦ କାଦିରଙ୍କ report, The Republic Odisha 24 News.